ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଡିଜିଟାଲ ସେବା ଚ୍ୟାନେଲକୁ। ୟା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିଲେ ଏବଂ ସେ ଭିଡ଼ିଓର କମେଣ୍ଟରେ ଆପଣମାନେ ମେସେଜ୍ କରିଥିଲେ କି ଆପଣ ପାସ୍ ହେଇସାରିଲା ପରେ କେମିତି ଲର୍ଣ୍ଣିଂ ଲାଇସେନ୍ସଟିକୁ ଡାଉନଲୋଡ଼୍ କରିବେ। ତ ଆଜିର ଭିଡ଼ିଓ ତାରି ଉପରେ ମୁଁ ବନାଇବା ପାଇଁ ଯାଉଛି। ତ ଡେରି ନକରି ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ଭଲ ପାଇବା ହେତୁ ଆମେ ଆଜି ଏତେ ବାଟ ଆଗେଇ ଆସିଛୁ। ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତ ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍ରେ ଟାଇପ୍ କରିବା ସାରଥୀ ପରିବହନ। ଅଫିସିଆଲ ୱେବସାଇଟ୍ଟି ଆସିଯାଇଛି ଫ୍ରଣ୍ଟରେ, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଅପସନ୍ରେ ଆପଣ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସେକେଣ୍ଡ ଅପସନ୍ଟି, ଏଇଠି କ୍ଲିକ୍ କରିବା। ତାପରେ ଏଇଠି ବହୁତ ସାରା ଅପସନ୍ ଆସିଯିବ। ଆମେ ଫାଷ୍ଟ ଲର୍ଣ୍ଣର ଲାଇସେନ୍ସ ଭିତରେ ଦେଖନ୍ତୁ, ସବା ଲାଷ୍ଟରେ ଗୋଟେ ଅପସନ୍ ଅଛି ଏଇଠି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ, ଏଇଠି କ୍ଲିକ୍ କରିବା। ତାପରେ ଏଇଠି ସିମ୍ପଲି କିଛି କରିବାନି, ପ୍ରୋସିଡ଼ରେ କ୍ଲିକ୍ କରିବା। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ନମ୍ବର, ଲାଇସେନ୍ସ ନମ୍ବର ଏବଂ ମୋବାଇଲ ନମ୍ବର ତିନୋଟି ଥ୍ରୁରେ ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କ ଲାଇସେନ୍ସ ନମ୍ବରଟି। ତ ଆମ ପାଖରେ ଆପ୍ଲିକେସନ୍ ନମ୍ବର ଅଛି, ତ ଆମେ ଆପ୍ଲିକେସନ୍ ନମ୍ବରଟି ପକାଇ ଦେଇକି, ଡେଟ୍ ଅଫ୍ ବାର୍ଥ ପକାଇ ଦେଇକି ଡାଉନଲୋଡ଼ କରିବା। ମୁଁ ଏବେ ଡେଟ୍ ଅଫ୍ ବାର୍ଥଟି ପକାଇ ଦେଇଛି। ତାପରେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି OTP send ହେଇଯିବ ଆପଣଙ୍କ ମୋବାଇଲ ନମ୍ବରକୁ। OTPଟି ଏଇଠି ଆପଣଙ୍କ ମୋବାଇଲରେ ଯେଉଁ OTP ଆସିଥିବ, ଏଇଟା ଏଠି ପକାଇକି ସବମିଟ୍ରେ କ୍ଲିକ୍ କରିବେ। ଆପଣଙ୍କର ଲାଇସେନ୍ସଟି ଦେଖନ୍ତୁ ଡାଉନଲୋଡ଼ ହେଇଯିବ। ତ ବହୁତ ସିମ୍ପଲ୍ ପ୍ରୋସେସ୍ ଅଛି। ଏଇ ସିମ୍ପଲ୍ ପ୍ରୋସେସ୍ ମଧ୍ୟ ଆପଣ ବି ଡାଉନଲୋଡ଼ କରିପାରିବେ। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ସେମାନେ ଯାଇକି ନିଶ୍ଚିନ୍ତ ଡାଉନଲୋଡ଼ କରନ୍ତୁ। ଏବଂ ଆଜିର ଭିଡ଼ିଓ ଥିଲା ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।